ଜଗନ୍ନାଥ। ପିଲାମାନେ ବସ ବସ ବସ। ସବୁ ଭଲ ଅଛ ରେ ପିଲେ? ଖାଇ ପିଇକି ସବୁ ଆସିଛ ନା ଖାଲି ପେଟରେ ପଳେଇ ଆଇଛ ସମସ୍ତେ? ଆଇଛ ତ? ଓକେ। ଭଲ ଅଛ ପିଲା ସବୁ? ଆଜି ଆମେ ଅକ୍ଷର ଖେଳ ଖେଳିବା। କି ଖେଳ? କଣ ସେ ଅକ୍ଷର ଖେଳ? ତମ ଭିତରେ ଖେଳା ଖେଳି ହବ। ମୁଁ ତମକୁ ବତେଇଦେବି, ତାପରେ ତମେ ସେଇଟାକୁ ନେଇକି କରିବ। କଣ କରିବ? ଗୋଟିଏ ପିଲା, ତମ ଗ୍ରୁପ କରାହେଇଛି, ସମସ୍ତଙ୍କୁ ଗ୍ରୁପ କରାହେଇଛି ନା ନାଇଁ? ତିନିଟା ଗ୍ରୁପ କରାହେଇଛି। ତମେ କଣ କରିବ? ଜଣେ ଗୋଟେ ଅକ୍ଷର ଦେଖେଇବ। ମୁଁ ତିଆରି କରିଛି ଅକ୍ଷର। ତମ ଭିତରୁ ଜଣେ ଗୋଟେ ଅକ୍ଷର ଦେଖେଇବ। ଦେଖେଇଲେ ସେ ଅକ୍ଷରରୁ ଆରମ୍ଭ ଗୋଟେ ଚିତ୍ର ଅଛି। ସେ ଅକ୍ଷରର ଆରମ୍ଭରୁ ଗୋଟେ ଚିତ୍ର ଅଛି। ସେ ଚିତ୍ରଟା ତମେ ଖୋଜିକି ବାହାର କରିବ। ହେଲା? ଗୋଟେ ଉଦାହରଣ, ଚ। ତମେ ଦେଖେଇବ ଆଜ୍ଞା ଏଠି ଚ। ଗୋଟେ ପିଲାକୁ ଦେଖେଇବ ଏଠି ଚ। ପିଲା ଚିହ୍ନିଲା ଏଠି କଣରେ ଚ। ସେ କଣ ବାହାର କରିବ? ଚରେ କଣ ନାଁ ଅଛି? ଚରେ ଚକ ଅଛି, ଚରେ ଚପଲ ଅଛି, କେତେ ଅଛି ଚରେ। କିନ୍ତୁ ଏ ଚିତ୍ର ଅଛି, ଯୋଉ ଚିତ୍ର, ଏ ଚିତ୍ର ଭିତରୁ ତମେ ବାହାର କରିବ ଚରେ କଣ ଆରମ୍ଭ ହେଇଛି, କୋଉ ଚିତ୍ର ଅଛି। ହେଲା? କରିପାରିବ? କରିବା। ଠିକ। ବର୍ତ୍ତମାନ ତମେମାନେ କଣ କରିବ? ଗୋଟେ ଅକ୍ଷର ଦେଖିବ। ସେ ଅକ୍ଷରର ପ୍ରଥମ, ସେ ଅକ୍ଷର ଆରମ୍ଭରେ ଗୋଟେ ନାଁଟେ ବା ଚିତ୍ରଟେ ତା ପାଖରେ ଅଛି। ସେ ଖୋଜିକି ତତେ ଦେଖେଇବ। ହେଲା? ଯଦି ଦେଖେଇଦେଲା, ସମସ୍ତେ ତାଳି ମାରିବ। ହେଲା? ତାକୁ ଦେଖେଇଦେଲୁ ଗୋଟେ ଅକ୍ଷରଟେ। କ'ଣ ଦେଖେଇଲା ମୁଁ ଟିକେ ଦେଖିଦିଏ। ହଁ, ସେ କ'ଣ ଗୋଟେ ଦେଖେଇଲା ଅକ୍ଷର। ସେ ଅକ୍ଷରରେ ଗୋଟେ ଚିତ୍ର ଥିବ। ଦେଖା, କ'ଣ ଏଇଟା? ସେ ଦେଖେଇଛି କ'ଣ? ଔ ପରା ଏଇଟା। ଏଇଟା ଔ ନା? ଏଇଟା ବଟିକା। ଔରେ ବଟିକା ହଉଛି କି? ଔରେ କ'ଣ? ଔଷଧ। ତୁ ସିନା ଦେଖେଇଦେଲୁ। ଔ ମାନେ କ'ଣ? ଔରେ ଔଷଧ। ର, ତାଳି ମାରି। ଏଇଟା ଦେଖେଇ ସାରୁ। କ'ଣ ଦେଖେଇଲୁ କାଇଁ? କାଇଁ ତ? ହଁ, ନାଇଁ, ତମେ କୁହନି, ତୁ ଖୋଜେ। ହଁ, ଏଇଟା କ'ଣଟା? ହଁ, ଅରଟ। ଠିକ ଅଛି, ତାଳି ଗୋଟେ ମାର ସମସ୍ତେ। ବର୍ତ୍ତମାନ ଆମେ ଯିବା ଶିଶୁ ବଟିକା। ବାଟିକା ନା ବାଟିକା? ଶିଶୁ ବାଟିକା ନାଇଁ କି? କାଇଁ କମନ ଶିଶୁ ବାଟିକା କୋଉଠି ରହିଗଲା? ସବୁ ସେପଟେ ରହିଗଲା ନାଇଁ ରେ? ତମ ଭିତରୁ ଜଣେ ଅକ୍ଷର ଦେଖେଇବ, ସେ ଅକ୍ଷର ନେଇକି ଜଣେ ଚିତ୍ର ଦେଖେଇବ। କ'ଣ ଦେଖେଇଲା କାଇଁ? ହଁ, ଦେଖିଲ ବାପା, କାହାରୁ ବାହାର କରେ ଗୋଟେ ଚିତ୍ର। ସେ ତମେ ନା କେହି କହିବନି। ସେ ଯୋଉ ଅକ୍ଷରଟା ଦେଖେଇଲା, ତୁ ତାର ଚିତ୍ରଟା ବାହାର କରେ। ସେ କଥା ଭଲ, ତୁ ଭଲ ଦେଖେ ଆଗ କ'ଣ ସେ ଦେଖେଇଛି ଦେଖେ। ହଁ କି ସେଟା ଅ ପୁଣି ନାଇଁ କି? ଅରେ ତାହେଲେ ବାହାର କରେ କ'ଣ ଅଛି। ଆରେ, ଅରେ ଭିତରେ ନାହିଁ। ଆଚ୍ଛା, ଏଇଟା କ'ଣ? ଅଙ୍ଗୁର। ସେଇଟା କ'ଣ ଥିଲା ଅକ୍ଷରଟା? ଅ ତ। ଅରେ ଅଙ୍ଗୁର ହଉନି କି? ଆଉ କ'ଣ ଥୋଇଦେଲୁ ବାଛିକି? ଅଙ୍ଗୁର ହେଲା। ଦେଖା ସମସ୍ତଙ୍କୁ। ହେଲା, ଠିକ ଅଛି। ଓକେ, ତାଳି ଗୋଟେ ମାର। କ'ଣ ଦେଖେଇଲା? ହଁ, ଭଲ ଭଲ ଦେଖେ, ଭଲ ଦେଖେ। ସେ କ'ଣ ଦେଖେଇଛି? କ'ଣ ସେଇଟା? ତା ନାଁଟା କହିଦିଅ ଅକ୍ଷରଟା। ଗ ନାଇଁ କି? ଦେଖା ତାହେଲେ। ସେ ବାହାର କରିବ। ନୂଆ ନୂଆ ଲାଗୁଛି ଆଜି ନାଇଁ ରେ? ଜାଣିପାରୁନି। ହଉ, ସେଇଟା କ'ଣ ଦେଖେଇଲା ସେ? ଦେଖେଇଲୁ, କ'ଣ ଦେଖିଲା ଟିକେ? ଏଟା ଗ ନା? ଗ ପରା। ହଁ, ଗରେ କାଇଁ ଦେଖା କ'ଣ ଅଛି, କୋଉ ଚିତ୍ରଟା ଅଛି ଗରେ? ସେଟା ଗ ହେଲା। ଏଟା ତ କ'ଣ ଦେଖେଇଲୁ ତୁ? ଏଟା କ'ଣ ଦେଖାଉଛୁ? ଘ। ସେଇଟା ଦେଖେଇଛି ସିଏ କ'ଣ ଗ, ତୁ କହୁଛୁ ଘ। ଘରେ ହବ କି? ଗରେ ଆରମ୍ଭ ହେଇଥିବ। କାଇଁ ଦେଖା। ସେ ଖାଲି ସେ ଅଙ୍ଗୁରକୁ ଧରୁଛି, କଲମକୁ ଧରୁଛି, ସେଇଟା 15 ଥର ଧରୁଛି।
ଏଇଟା କ'ଣ ରେ? କମଳା। ଏଇଟା କ'ଣ? ହାତୀ। ଏଇଟା ଘର, କଲମ। ଏଇଟା ଅଙ୍ଗୁର। ଏଇଟା ଘର। ଏଇଟା ସପୁରୀ। ଏଇଟା ହଉଛି ଗଧ। ସିଏ ଗ ଦେଖେଇଲା, ଇଏ ହଉଛି ଗଧ। ଇଏ ଗଧ ଦେଖିନି, ହେଲା। ବାଦଲ ଗଧ ଦେଖିନି, ସେଥିପାଇଁ ସେ ଜାଣିପାରୁନଥିଲା। ବୁଝିଗଲ? ସମସ୍ତେ ଗଧକୁ ଚିହ୍ନି ଦିଅ ଆଜି, ହେଲା। ଦେଖିଦିଅ ଗଧ ସମସ୍ତେ। ଗଧ ଦେଖିବାକୁ କେମିତି ହେଲା? ଗଧ ବାଦଲ ଜାଣିପାରିଲାନି କାହିଁକି ବୋଲେ ସେ ଗଧ ସେ ଦେଖିନି, ଆଜି ନୂଆକି ଦେଖିଲା। ଚିହ୍ନିଦେଲୁ ଆଜି, ହେଲା। ଠିକ ଅଛି, ତାଳି ମାରି ସମସ୍ତେ ଗୋଟେ ଗୋଟେ। ବର୍ତ୍ତମାନ ଆସିବା ଆମର ପ୍ରଥମ ଶ୍ରେଣୀ ପାଖକୁ, ଦେଖିବା କ'ଣ ଚାଲିଛି। ମତେ ଦେଖାନା ସେଟା କାଇଁ, ମତେ ଟିକେ ଦେଖିଦିଏ। ହଁ, ଦେଖେଇଲୁ ତାକୁ। ସେ କ'ଣ ଦେଖେଇଲା? ଗୋଟେ ଅକ୍ଷର। ସେ ଅକ୍ଷରର ଆରମ୍ଭରେ ଗୋଟେ ଚିତ୍ର ଅଛି ତୋ ପାଖରେ। ଏଇଟା କ'ଣ? ଏଇଟା ଚକା, ଚକ। ଇଏ କ'ଣ ଦେଖେଇଲା ରେ? ଚ ଦେଖେଇଦେଲା କି? ଚରେ ଚକ ନାଇଁ କି? ଆଉ ଗୋଟେ ଦେଖେଇଲୁ। ହଁ, କ'ଣ ଦେଖେଇଲା ସିଏ ଗୋଟେ? ନାଇଁ, ତମେ କୁହନ୍ତି ସେ କହିବ। ହଁ, ଟ ଦେଖେଇଲା ନାଇଁ କି? ସେ ଟରେ କ'ଣ ଗୋଟେ ଦେଖେଇଲାଣି?
ଟମାଟୋ।
ଟମାଟୋ। ଆଚ୍ଛା, ହେଲା, ତାଳି ମାର। ହେଲା, ତାହେଲେ ତମକୁ ଆଜି କ'ଣ ଦେଖିଲ? ତମେ ଆଜି କ'ଣ ଦେଖିଲ? ଅକ୍ଷର। ଜଣେ ଦେଖିଲା ଅକ୍ଷର, ଜଣେ ଦେଖେଇଲା ତାର ଚିତ୍ର। ହେଲା, ଆର ଅକ୍ଷର କ କୁ ଆର କଲମ ନାଇଁ କି? ତୋର କ'ଣ ଥିଲା? ଗ। ଗରେ ଗଧ। ଗଧ ଚିହ୍ନିଦେଲ ସମସ୍ତେ? ତୁ କ'ଣ ଧରୁଥିଲୁ ଝିଅ? ଘ। ଘରେ ଘର। ତୋର ସ, ସରେ ସପୁରୀ। ଔ, ଔରେ ଔଷଧ। ଆଉ ତୁ ଦୁଇଟା ଧରି ଦେଇଛୁ କିରେ? କ, କରେ କମଳା ନାଇଁ? କରେ କ'ଣ? ଆଚ୍ଛା, ତାହେଲେ ଔରେ କ'ଣ ହବ ବଟିକା? ଔରେ କ'ଣ ହବ? ଆଁ? ଔଷଧ ନାଇଁ, ଔଷଧ। ହେଲା। ଆଚ୍ଛା, ନିଜ ଜାଗାରେ ସମସ୍ତେ ଟିକେ ବସି ପଡ଼। ପିଲାମାନେ, ବର୍ତ୍ତମାନ ମୁଁ ଚାରିଜଣ ପିଲାକୁ ଚାରିଟା ଚିତ୍ର ଦେଇଛି। ହଁ, ହଉ, ସେ ଚାରିଟା ଚିତ୍ର ସେମାନେ ଦେଖେଇବେ। ଯେଉଁ ଚିତ୍ର ଦେଖେଇବେ, ତମେ ସେ ଚିତ୍ର ବିଷୟରେ ଗୋଟେ ଧାଡ଼ି ହଉ କି ଦୁଇ ଧାଡ଼ି ହଉ କହିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଶିବକୁ ପଚାରିବି, ସେ କ'ଣ ଦେଖେଇବ। କାହିଁ, କ'ଣ ଦେଖେଇଲା ଏଇଟା ସେ? ଔଷଧ। ଔଷଧ ବିଷୟରେ କିଏ କହିବ? ହାତ ଟେକିଲ, କହିପାରିବୁ? କାହିଁ କହିଲୁ? ଠିଆ ହେଇ କହ।
ଜ୍ୱର ହେଲେ ଆମେ ଡାକ୍ତରଖାନାକୁ ଯାଉ। ଡାକ୍ତର ଆମକୁ ଔଷଧ ଦିଅନ୍ତି, ଆମେ ଖାଉ।
ଔଷଧ ଖାଉ ନାଇଁ କି? ଆଉ ତାଳି ଗୋଟେ ମାର। ବର୍ତ୍ତମାନ ମୁଁ ଇତିଶ୍ରୀ କି କହିବି, ସେ ଦେଖେଇବ କାଗଜ ଚିତ୍ରଟା ଦେଖେଇବ କ'ଣ ହେଇଛି। କ'ଣ ଦେଖେଇଲା? ଅଙ୍ଗୁର। ଅଙ୍ଗୁର ବିଷୟରେ କିଏ କହିପାରିବ କି? କୁହ। ଏ ସେ ଠିଆ ହେଲେ, ମହେଶ ତ ଠିଆ ହେଲାଣି, ସେ କହୁ। ହଁ, ଅଙ୍ଗୁର ବିଷୟରେ କହ। ହଁ।
ଖାଇବାକୁ ଭଲ ଲାଗେ।
ହୁଁ, ମିଠା ନା ଖଟା ଲାଗେ? ହୁଁ, ହଁ, ହଉ, ତାଳି ଗୋଟେ ମାର। ଗୁଟୁଲି, ଗୁଟୁଲି ଟମାଟୋ ଦେଖେଇଲାଣି। ଟମାଟୋ ବିଷୟରେ କିଏ କହିପାରିବ? ମିଠା ଲାଗୁଛି ଟମାଟୋ? ହଁ, ମତେ କାହିଁ ମିଠା ଲାଗୁନି। ଟମାଟୋ ମିଠା ଲାଗୁଛି ଖାଇବାକୁ? କ'ଣ କଞ୍ଚାରେ ଖାଇଦଉଛୁ? ଟମାଟୋ ମିଠା ଲାଗେ ବୋଲି ସେ କହିଲା। ନାଇଁ, ମିଠା କୋଉଠି ଲାଗେ? ଖାଇବାକୁ ଭଲ ଲାଗେ, ମିଠା ଲାଗେନି। ହେଲା, ଠିକ ଅଛି। ହଁ, ଲଳିତ କ'ଣ ଦେଖେଇଲାଣି ସିଏ? ଘର। ଘର ବିଷୟରେ କିଏ କହିପାରିବ? ତୁ କହୁ ଶ୍ରୀକାନ୍ତ, କହିଲୁ। ହଁ। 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 ହୁଁ, ଇଟା ବାଲି ସିମେଣ୍ଟରେ ଘର ତିଆରି ହେଉଛି ନାଇଁ କି? ଆଉ କ'ଣ ହେଉଛି? ଘରେ ଗାଈ, ଛେଳି, ମେଣ୍ଢା ରହନ୍ତି ନାଇଁ? ଆଉ ଲୋକମାନେ ରହୁଛନ୍ତି? ତମ ଘରେ ଲୋକମାନେ ରହୁଛନ୍ତି ଯାଇକି? ଘରେ ଆମେ ରହୁ ନାଇଁ କିରେ?
ତମ ଘରେ କ'ଣ ଅନ୍ୟ ଲୋକ ଯାଇ ରହିବେ କି? ତମ ଘରେ ତମେ ରହିବ ନା? ହଉ, ତାଳି ଗୋଟେ ମାର। ଆଉ କାଗଜ କାହା ପାଖରେ ରହିଲା କି ନା ହେଇଗଲା?